ସ୍ୱର୍ଗୀୟ ସେବା ପ୍ରତିଷ୍ଠାନ ତାର ସର୍ବପ୍ରଥମ ସେବା କାର୍ଯ୍ୟ ତଥା ଅନ୍ନଦାନ ମହାପୁଣ୍ୟ କାର୍ଯ୍ୟକ୍ରମଟିକୁ ଖୁବ୍ ସୁନ୍ଦର ଭାବେ ପରିଚାଳନା କରିଥିଲା। ଗତ 19 ତାରିଖ ଦିନ ପ୍ରତିଷ୍ଠାତା ସମ୍ପାଦିକା ସୁଶ୍ରୀ ଋତମ୍ବରା ପତିଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ସକାଳ 10 ଘଟିକା ଠାରୁ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଭୁବନେଶ୍ୱରସ୍ଥିତ ନୀଳାଦ୍ରି ବିହାରର ଆଶା କିରଣ ଫାଉଣ୍ଡେସନଠାରେ ଅନେକ ଶିଶୁକନ୍ୟାଙ୍କ ଗହଣରେ ଏହି କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପରିବାରର ପ୍ରତିଷ୍ଠାତା ତଥା ସମ୍ପାଦିକା ସୁଶ୍ରୀ ଋତମ୍ବରା ପତି, ପରିବାର ଉପସଭାପତି ସୁଶ୍ରୀ ସମର୍ପିତା ସ୍ନେହାଞ୍ଜଳି ଓ ପରିବାରର କୋଷାଧ୍ୟକ୍ଷ ଶ୍ରୀମାନ ଉତ୍କଳ କେଶରୀ ପାଣିଗ୍ରାହୀ ଏବଂ ପରିବାରର ଭୁବନେଶ୍ୱର ଜିଲ୍ଲା ସଂଯୋଜକ ଶ୍ରୀମାନ ଗଣେଶ ସାହୁ ଯୋଗଦାନ କରି ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲାଇଥିବା ବେଳେ ଆଶା କିରଣର ମୁଖ୍ୟ ପରିଚାଳକ ଶ୍ରୀମାନ ସଚିନ ମହାପାତ୍ର ଓ ସହଯୋଗୀ ପରିଚାଳକ ଶ୍ରୀମାନ CH ମୁରଲୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। କନ୍ୟାରତ୍ନ ହେଉଛନ୍ତି ଅମୂଲ୍ୟ ସମ୍ପଦ। ଏଣୁ ଏମାନଙ୍କ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ସ୍ୱର୍ଗୀୟ ସେବା ଫାଉଣ୍ଡେସନ ତରଫରୁ ଅନ୍ନଦାନ ସହିତ ଶିକ୍ଷା ଉପଯୋଗୀ ସାମଗ୍ରୀମାନ ଏମାନଙ୍କ ଗହଣରେ ବଣ୍ଟନ ହୋଇଥିଲା। ଆଜିର ଶିଶୁ ହେଉଛନ୍ତି କାଲିର ଭବିଷ୍ୟତ। ତେବେ ଏମାନଙ୍କ ମନରେ ରହିଛି ଢେର ସାରା ସ୍ୱପ୍ନ। ବଡ଼ ହେଲେ କିଏ ହେବାକୁ ଚାହେଁ ଡାକ୍ତର ତ ଆଉ କିଏ ହେବାକୁ ଚାହୁଁଛି ପୋଲିସ ଏବଂ ଆଉ କିଏ ହେବାକୁ ଚାହୁଁଛନ୍ତି ଜଣେ ଶିକ୍ଷକ। ପିଲାଙ୍କର ଏହିସବୁ ଇଚ୍ଛାକୁ ପୂରଣ କରିବାକୁ ଯାଇ ଆଶା କିରଣ ଫାଉଣ୍ଡେସନ ପିଲାଙ୍କ ପାଇଁ ଅନେକ ପଦକ୍ଷେପ ନେବା ସହିତ ତାଙ୍କ ନିମନ୍ତେ ବହୁତ ସୁବିଧା ସୁଯୋଗ ଉପଲବ୍ଧ କରିଛି। ଯଦିଓ ସମୟ ଅଭାବରୁ ପିଲାଙ୍କ ନିକଟରେ ବେଶୀ ସମୟ ରହି ନ ହୋଇଥିଲେ ମଧ୍ୟ ସେମାନଙ୍କ ବ୍ୟବହାର, ଭଲ ପାଇବା ଆମକୁ ଏଭଳି ଆକୃଷ୍ଟ କରିଥିଲା ଯେ ସେଠାକୁ ପୁନର୍ବାର ଯିବାର ଇଚ୍ଛାଶକ୍ତି ଆମ ମନରେ ଦୃଢ଼ତା ଆଣିଦେଇଛି। ସତରେ ଯାହାର କେହି ନାହିଁ ତାର ଆମେ ଅଛୁ, ଏହି ପ୍ରତିଜ୍ଞା ନେଇ ସ୍ୱର୍ଗୀୟ ସେବା ପ୍ରତିଷ୍ଠାନ ଆଗେଇ ଚାଲିଛି ଆଜି ତାର ଲକ୍ଷ୍ୟ ପଥରେ ଏବଂ ଖୁବ୍ ସୁନ୍ଦର ଭାବେ ପରିଚାଳନା କରିଛି ତାର ସର୍ବପ୍ରଥମ ଅନ୍ନଦାନ କାର୍ଯ୍ୟକ୍ରମ।